କାଦୁଅ ହୋଲିର ନିଆରା ପରମ୍ପରା ହେଉଛି ପ୍ରସିଦ୍ଧ କାଳୀମେଘା ମେଲଣ। ଏଠି ରଙ୍ଗରୁ ଆରମ୍ଭ ହୋଇ କାଦୁଅ ହୋଲି ଖେଳରେ ସରିଥାଏ ଏହି ମେଲଣ, ଯାହାକି ସାରା ରାଜ୍ୟରେ ଅନ୍ୟ କେଉଁଠି ଏଇଭଳି ପରମ୍ପରା ଦେଖିବାକୁ ମିଳିନଥାଏ। ତେବେ ଏଭଳି ନିଆରା ହୋଲି ଓ ମେଲଣ ଉତ୍ସବ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ମୁକୁନ୍ଦପୁର ପଞ୍ଚାୟତର କାଳୀମେଘା ଗାଁରେ କେତେ ବର୍ଷ ଧରି ହୋଇଆସୁଛି। ଏହି ଗାଁରେ ଅନୁଷ୍ଠିତ ହୋଇଥିଲା ଐତିହାସିକ କାଳୀମେଘା ମେଲଣ। ଏହି ମେଲଣରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହୋଇଥିଲେ। ଏହି ମେଲଣ 1702 ମସିହାରେ ମୋଗଲ ଶାସନ କାଳରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲିଆସୁଛି ମେଲଣ। ଏହି ମେଲଣକୁ ଚଳିତ ବର୍ଷ 323 ବର୍ଷରେ ପଦାର୍ପଣ କରିଛି। ଏହି ମେଲଣ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୋଳ ପୂର୍ଣ୍ଣିମା ସନ୍ଧ୍ୟାରୁ ଏହି ମେଲଣ ଉତ୍ସବ ଆରମ୍ଭ ହୋଇଥିଲା। ବିଭିନ୍ନ ଗାଁରୁ ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଏଠାରେ ଆସି ପହଞ୍ଚିଥିଲେ। ସବୁଠୁ ବଡ଼ କଥା ହେଲା, ଠାକୁର ବାଡ଼ିଆମାନଙ୍କୁ ନିମନ୍ତ୍ରଣ କରାଯାଇନଥାଏ ଏହି ମେଲଣକୁ, କିନ୍ତୁ ଠାକୁର ମାର୍ଫତଦାରମାନେ ନିଜ ନିଜ ବିମାନକୁ ସ୍ୱତନ୍ତ୍ର ଶୋଭାଯାତ୍ରାରେ ଭବ୍ୟ ପ୍ରସେସନ କରି ମେଲଣ ପଡ଼ିଆକୁ ଆଣିଥିଲେ। ପ୍ରଥମେ ଗୋପୀନାଥ ଜୀଉ ମେଲଣ ପଡ଼ିଆରେ ପହଞ୍ଚିବା ପରେ ଠାକୁରଙ୍କୁ ଅବିର ଦିଆଯାଇ ମେଲଣ ଉତ୍ସବର ଶୁଭାରମ୍ଭ କରାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ମଧ୍ୟ ଏହି ପରମ୍ପରାକୁ ବଜାୟ ରଖିଥିଲେ ମେଲଣ କମିଟି କର୍ମକର୍ତ୍ତାମାନେ। ସେହିପରି ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଦେଖି ଫଗୁ ଦେଇ ଆଶୀର୍ବାଦ ନେଇଥାନ୍ତି ଭକ୍ତମାନେ। ଏହି ମେଲଣକୁ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରିଛନ୍ତି କାଳୀମେଘା ପୂଜା କମିଟି। ତେଣୁ ଦର୍ଶକମାନଙ୍କ ଭରପୁର ସମାବେଶ ହୋଇଥିଲା ଏହି ମେଲଣରେ।
ଲୋକମାନେ ଆସୁଛନ୍ତି ଆଉ ବହୁତ ସାରା ଦୋକାନ ବଜାର ବି ପଡ଼ିଛି। ଆମେ ବି ସବୁ ବୁଲି ବୁଲିକି ଦେଖିଲୁ, ବହୁତ ଭଲ। ଏଠି ତ ଐତିହାସିକ କାଳୀମେଘା ମେଳନ। ତ ସବୁଆଡ଼େ ହୋଲି ଖେଳନ୍ତି ରଙ୍ଗରେ, କିନ୍ତୁ ଏଠି କାଦୁଅରେ ଆମର ହୋଲି ଖେଳାଯାଏ। ଆଉ ଆମର ଠାକୁର ବାଡ଼ିଆ, ଆମର 5 ନମ୍ବର ଚଉଁରୀ ଠାକୁର ଏଠିକି ଆସନ୍ତି। ତ ଆମେ ସମସ୍ତେ ସପରିବାର, ବନ୍ଧୁବାନ୍ଧବ ସମସ୍ତେ ଆସିଛୁ ବୁଲିକି ଦେଖିବା ପାଇଁ। ଗୋଟେ ଛୁଟିରେ ଗୋଟେ ଏନ୍ଜୟ କରୁଛୁ।
ମେଳନ ସହିତ ଆଉ ସବୁ ଦୋକାନ ବଜାର ପଡ଼ିଛି, କ'ଣ ସବୁ ବୁଲିଲେଣି?
ହଁ, ସବୁ ଦୋକାନ ବୁଲିକି ଆସିଛନ୍ତି।
ଖାଇଲେଣି?
ହଁ, ଆଇସ୍କ୍ରିମ୍ ଖାଇଛି, ଆଉ କିଛି ଖାଇନି।
ଭଲ ଲାଗିଲା ଏଠି ଯୋଉ ବୁଲୁଛନ୍ତି? କେତେ ବର୍ଷର ପରମ୍ପରା, କେତେ ଲୋକ ଆସୁଛନ୍ତି?
ହଁ, ବହୁତ ବର୍ଷର। ଏଟା ତ ଐତିହାସିକ, ତ ଐତିହ୍ୟ କାଳରୁ ହିଁ ହେଉଛି।
ଦେଖନ୍ତୁ, ସାରା ଭାରତ ବର୍ଷରେ ଯେଉଁଠି ହୋଲିଟା ଅବିରରେ ରଙ୍ଗରେ ଆରମ୍ଭ ହେଉଥିଲା ବେଳେ, ପ୍ରଥମ କରି ମାନେ ଭାରତ ବର୍ଷରେ କାଳୀମେଘା ମେଳନରେ ହୋଲିଟା ଅବିରରେ ଆରମ୍ଭ ହୋଇ କାଦୁଅରେ ଶେଷ ହୁଏ, ଯେଉଁଟାକି ପରମ୍ପରା କୌଣସି ଜାଗାରେ ଆପଣ ପାଇବେନି। ଏ ପରମ୍ପରା ଆମ ଗାଁର ଭାଇଚାରାକୁ ସୃଷ୍ଟି କରେ। ଯେତେ ଆମମାନଙ୍କ ଭିତରେ ଶତ୍ରୁତା ଥିଲେ ବି ଏଇ କାଦୁଅ ଖେଳ ବେଳେ ଆମେ ସମସ୍ତେ ଏକତ୍ରିତ ହେଇକି ମେଳନଟାକୁ କାଦୁଅ ଖେଳରେ ଆମେ ନେଇକି ଯିବୁ। ଆରମ୍ଭ ହୁଏ ଆପଣଙ୍କର ଗତକାଲି ସନ୍ଧ୍ୟାବେଳେ ଆରମ୍ଭ ହେଲା, ଆଜି ଏଇ କାଦୁଅ ଖେଳରେ ଅଗସ୍ତି ଆଉ ଆମ ଦଧିବାମନ ଯେଉଁ ଗଲା ପରେ ମେଳନର ପୂର୍ଣ୍ଣାଙ୍ଗ ହେବ।
ତ ଏଠି ଯେଉଁ ଐତିହାସିକ କାଳିଆ ମେଳନ ଏଇଥିପାଇଁ କୁହାଯିବ ଯେ ଏଠି ଯେଉଁ ପରମ୍ପରା ଅଛି, କାଦୁଅରୁ ଆଗର ଅବିରରେ ଆରମ୍ଭ ହୋଇ କାଦୁଅରେ ଶେଷ ହୁଏ। ଯେତେବେଳେ ବିମାନ ମାନେ ବିଜୟ ହୁଅନ୍ତି, ଯେତେବେଳେ ଏଠି ଏ ଯେଉଁ କାଳିଆ ମେଳନ ଯେଉଁ ଆରମ୍ଭ ହେଲା, ମାନେ ଆମର ଜମିଦାର ଯେତେବେଳେ ଭାଗବତ ସାମନ୍ତରାୟ, ତାଙ୍କର ପିତା ହରିହର ସାମନ୍ତରାୟ, ତାଙ୍କର ପୁତ୍ର ଯିଏ ଅଛନ୍ତି ନିତ୍ୟାନନ୍ଦ ମହାପାତ୍ର, କାନ୍ତକବି ମହାପାତ୍ର, ସେଇମାନେ କରୁଥିଲେ। ଏବେ ତାଙ୍କ ପରବର୍ତ୍ତୀ ତାଙ୍କର ନାତି ମଧ୍ୟ ରହୁଛନ୍ତି। ତାଙ୍କର ଆରାଧ୍ୟ ଦେବତା ଯେଉଁ ଗୋପୀନାଥ ଅଛନ୍ତି ଆମର ତାଳପଦାରେ, ସିଏ ଆସିକି ଆଗର ଆମର ବତିମରା ପଦାରେ ଆଗର ସ୍ଥାନରେ ବସିବେ। ବସି ସାରିଲା ପରେ ସବୁ ଠାକୁର ସେବକମାନେ ଅନ୍ୟମାନେ ଆସିବେ, ଅନ୍ୟ ଠାକୁର ବାଡ଼ି ଆସିବେ, ଅନ୍ୟ ଠାକୁର ଆସନ୍ତି। ତାପରେ ଆମର ପୁରା ସିରିଏଲ୍ ୱାଇଜ୍ 1, 2, 3 କରି କରାହେଇଛି, ଏମିତି ଚାଲେ। ଆଉ ସନ୍ଧ୍ୟାଠାରୁ ରାତି 10ରୁ ଆରମ୍ଭ ହୁଏ। ତା ପରଦିନ ସକାଳୁ ଏଠି ଆସି ବିଜୟ ହେଇଯାଆନ୍ତି ସବୁ ଠାକୁର। ତାପରେ ଦଧିବାମନ, ଅଗସ୍ତି ଏବଂ ରଘୁନାଥ ଜଣେ ଅବିର ଖେଳି ଖେଳି ଆଗେ ଆଗେ ଆସନ୍ତି। ତାଙ୍କ ପଛରେ ଅଗସ୍ତି ଆଉ ଦଧିବାମନ ଦୁଇ ଭାଇ, ସିଏ ତାଙ୍କର କାଦୁଅ ଖେଳି ଖେଳି ଆସନ୍ତି। ଏ କାଦୁଅ ଖେଳି ଖେଳି ଆସି ସାରିଲା ପରେ ସାତ ବେଡ଼ା ସବୁ ଠାକୁରଙ୍କ ଚାରିପଟେ ବୁଲନ୍ତି। ବୁଲିଲା ପରେ ମେଳନ ଭଙ୍ଗାଯାଏ।
ସେହିପରି ଭାବେ ଏହି ଐତିହାସିକ କାଳୀମେଘା ମେଲଣରେ ରହିଛି ଭିନ୍ନ ଏକ ନିଆରା ପରମ୍ପରା। ପ୍ରଥମେ ଗୋପୀନାଥଙ୍କ ଆଶୀର୍ବାଦ ନେଇ ଅବିରରୁ ଆରମ୍ଭ ହୋଇଥିବା ଏହି ପ୍ରସିଦ୍ଧ ମେଲଣ ଦଧିବାମନ ଜୀଉଙ୍କ ଆଗମନ ବେଳେ କାଦୁଅ ହୋଲି ଖେଳରେ ଏହି ମେଲଣ ସରିଥିଲା। ପୂର୍ବପୁରୁଷ କରିଥିବା ଏହି ପରମ୍ପରାକୁ ନେଇ ଏହିଭଳି ନିଆରା ହୋଲି ପାଳନ କରିଥାନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। କେବଳ ସେତିକି ନୁହେଁ, ରଘୁନାଥ, ଦଧିବାମନ ଜୀଉ, ଅଗସ୍ତିଙ୍କୁ ପ୍ରସେସନ କରି ଅଣାଯିବା ବେଳେ କାଦୁଅ ହୋଲି ଉତ୍ସବ ଆରମ୍ଭ ହୋଇଥିଲା। ଯୁବକମାନେ ପରସ୍ପର ମଧ୍ୟରେ କାଦୁଅ ଲଗାଲଗି ହୋଇ ହୋଲି ଠାକୁରଙ୍କ ସମ୍ମୁଖରେ ଖେଳିଥିଲେ।
ପରେ ତିନି ଠାକୁର ମେଲଣ ପଡ଼ିଆକୁ ଆସି 7 ଥର ପରିକ୍ରମା କରି ବସିବା ପରେ ମେଲଣ ଉତ୍ସବ ଶେଷ ହୋଇଥିଲା, ଯାହା ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଏହି ମେଲଣକୁ ଶାନ୍ତି ଶୃଙ୍ଖଳାର ସହିତ ସମାପିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେପରି ବାହାରୁ ଆସିଥିବା ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ବିମାନରେ ଥିବା ଠାକୁରଙ୍କୁ ଦର୍ଶନ କରିଛନ୍ତି। ଏହି ମେଲଣରେ ପାଖାପାଖି 50ଟିରୁ ଉର୍ଦ୍ଧ୍ୱ ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ସେହିପରି ଏହି ମେଲଣରେ ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଥିଲା। ତେଣୁ ଦର୍ଶକମାନେ ମେଲଣ ଦେଖିବା ସହିତ ଦୋକାନ ବଜାର ଜିନିଷପତ୍ର କିଣିବା ସହ ସ୍ୱାଦିଷ୍ଟ ଖାଦ୍ୟ ଖାଇ ବେଶ୍ ଆନନ୍ଦିତ ହୋଇଥିଲେ।
1702 ମସିହାରୁ ଆରମ୍ଭ ହୋଇଥିଲା। ଏଇଟା 323 ବର୍ଷରେ ପଦାର୍ପଣ କଲା ଏବଂ ଏଇଟା ଅବିରରୁ ଆରମ୍ଭ ହୋଇକି କାଦୁଅରେ ଖେଳରେ ଶେଷ ହୁଏ। ଯେହେତୁ ଅଗସ୍ତି ବିମାନ ଆମର ଗଲା ପରେ ଦଧିବାମନ ଅଗସ୍ତି ମେଳନଟା ଭଙ୍ଗାଯାଏ। ତେଣୁ ଅଗସ୍ତି ଋଷି ଯେତେବେଳେ ତାଙ୍କର ଗରମ ହେଉଥିଲା, କାଦୁଅ ପଙ୍କରେ ଲୋଟି ହେଉଥିଲେ, ସେଥିପାଇଁ ଅଗସ୍ତି ଦଧିବାମନ ଯେଉଁ ବିମାନ ନେଇକି ଆମର ଭକ୍ତମାନେ ଯାଉଛନ୍ତି, ଶ୍ରଦ୍ଧାଳୁମାନେ ଯାଉଛନ୍ତି, ନିଜେ କାଦୁଅରେ ପଙ୍କରେ ଲୋଟି ହେଇକି ଅଗସ୍ତି ଋଷିକି ସମ୍ମାନ ଜଣାଉଛନ୍ତି। ତେଣୁ ଏ ଐତିହାସିକ କାଳୀମେଘା ମେଳନ, ଏ ପରମ୍ପରା ନିଆରା ପରମ୍ପରା, ସାରା ଓଡ଼ିଶାରେ ନାଁ ଅଛି କାଳୀମେଘା ମେଳନର। ତେଣୁ ସବୁ ଶାନ୍ତି ଶୃଙ୍ଖଳାର ସହିତ କାଲି ରାତି 11:30ରୁ ନମ୍ବର ଉଠିଲା ଏବଂ 13ଟା ନମ୍ବର ପରେ ଆଉ ଏ ନମ୍ବର ଅଛନ୍ତି। ବର୍ତ୍ତମାନ ମେଳନ ପଡ଼ିଆରେ ପହଞ୍ଚିବ ଏବଂ ମେଳନ ଭାଙ୍ଗିବ।
ଏ ଐତିହାସିକ ମେଳନ ଦଧିବାମନ ଜୀଉ ଯେଉଁ ଆଜି କାଦୁଅ ଖେଳ ପରମ୍ପରା ଆଜି ସୃଷ୍ଟି ହେଇଛି, ତାର ଆମେ ସେବକ।
ପରମ୍ପରା କେତେ ବର୍ଷ ଧରି ପରମ୍ପରା କାହିଁ କରାଯାଏ?
ଆଜିକା 323 ବର୍ଷ ହେଲା, 1702ରୁ ଆରମ୍ଭ ହେଇଥିଲା, ଇଏ 2025, ତେଣୁକରି 323 ବର୍ଷର ଏ ମେଳନ, ଏ ପରମ୍ପରାର ମେଳନ। ତେଣୁ ଏଠି ଆମର ଜାତି ଭେଦ, କୌଣସି ରାଜନୈତିକ ଅଭିସନ୍ଧି ରଖିକି ଆମେ ପୂର୍ବପୁରୁଷମାନେ କେବେ କରିନଥିଲେ, ମେଳନକି ସୃଷ୍ଟି କରିନଥିଲେ। ଆମେ ସେଇ ପରମ୍ପରାକୁ ମାନିକି ଆମେ ପରସ୍ପର ସବୁ ଠାକୁରବାଡ଼ିଆ, ସବୁ ଠାକୁରଙ୍କ ସେବକ, ଆମେ ଏ ପରମ୍ପରାକୁ ମାନିକି ଚାଲିଛୁ ଏ ପର୍ଯ୍ୟନ୍ତ।
ବାସ୍ତବିକ ଏଭଳି ନିଆରା ପରମ୍ପରା ଭଦ୍ରକ ଜିଲ୍ଲାର ଐତିହ୍ୟ ଓ ସଂସ୍କୃତି ସହିତ ଯୋଡ଼ି ହୋଇ ଏକ ନିଆରା ନିଦର୍ଶନ ସୃଷ୍ଟି କରିପାରିଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।